କଳିଙ୍ଗ ସମାଚାର।
କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ସେକ୍ଟର 13 ମିଲନ ପଡ଼ିଆରେ ନବରାତ୍ରି ଦୁର୍ଗାପୂଜା ମିଲନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ଅତନୁ ଭୌମିକ, ଏସ୍ପି ମୁକେଶ କୁମାର ଭାମ, ସେଣ୍ଟ୍ରାଲ ପୂଜା କମିଟିର ଅଧ୍ୟକ୍ଷ ଓ ରାଉରକେଲା ଏଡିଏମ୍ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସାଂସଦ ଶ୍ରୀ ଓରାମ କହିଥିଲେ ଯେ ଦୁର୍ଗା ଉତ୍ସବକୁ ଆନନ୍ଦ ଉଲ୍ଲାସ ସହିତ ରାଉରକେଲା ଇସ୍ପାତ ଅଞ୍ଚଳର ବାସିନ୍ଦା ପାଳନ କରିଛନ୍ତି। ଆର୍ଏସ୍ପି ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ ଠିକ୍ ରହିଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ନିଜ ଦାୟିତ୍ୱ ଭଲରେ ତୁଲାଉଛନ୍ତି। ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଭୌମିକ କହିଥିଲେ ଯେ ରାଉରକେଲା ସହର ମିନି ଇଣ୍ଡିଆ। ଏହି ସହରରେ ସମସ୍ତ ଜାତି ଧର୍ମର ଲୋକ ବସବାସ କରୁଛନ୍ତି। ଏସ୍ପି ମୁକେଶ କୁମାର ଭାମ କହିଥିଲେ ଯେ ବିସର୍ଜନ ଶୋଭାଯାତ୍ରାରେ ଅନୁଶାସନ ସହିତ ପୂଜା କମିଟିର ସଭ୍ୟ ପାଳନ କରୁଛନ୍ତି। ପୋଲିସ ପ୍ରଶାସନ ସବୁବେଳେ ଲୋକଙ୍କ ହିତ ପାଇଁ। ବିଧାୟକ ଶ୍ରୀ ନାୟକ ସିପିସିର ଅଧ୍ୟକ୍ଷଙ୍କୁ ସାଧୁବାଦ ଦେବା ସହ କମିଟିର ପଦାଧିକାରୀ ଓ ସଭ୍ୟମାନଙ୍କୁ ଏପରି କାମ ପାଇଁ ପ୍ରଶଂସା କରିଥିଲେ। ପରେ ଅତିଥିମାନେ ମିଲନ ପଡ଼ିଆରେ ଆସିଥିବା ମୂର୍ତ୍ତିକୁ ଦେଖିଥିଲେ। ଏହାକୁ ନେଇ ସେଣ୍ଟ୍ରାଲ ପୂଜା କମିଟି ପକ୍ଷରୁ ଆତସବାଜି ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେଣ୍ଟ୍ରାଲ ପୂଜା କମିଟିର ସାଧାରଣ ସମ୍ପାଦକ ବିରାଜ ବିଶ୍ୱାଳ, କୋଷାଧ୍ୟକ୍ଷ ଆଲୋକ ମହାପାତ୍ର, ଉପାଧ୍ୟକ୍ଷ ପ୍ରସନ୍ନ ବଳିୟାର ସିଂ, ଉପଦେଷ୍ଟା ଚୌଧୁରୀ ବିଜୟ ପଟ୍ଟନାୟକ, ଅନିଲ ମଲିନ ସମେତ ନିର୍ଣ୍ଣାୟକ ମଣ୍ଡଳୀର ସଭ୍ୟ ଦେବେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ମିଲନ କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।